କଟକ ଜିଲ୍ଲା ଚୌଦ୍ୱାର ଦୌଲତାବାଦଠାରେ ଧୁମଧାମରେ ପାଳିତ ହେଉଛି ଇନ୍ଦୁପୁର୍ଣିମା ଉତ୍ସବ। 2 ଦିନ ଧରି ଚାଲିଥିବା ଏହି ଯାତ୍ରା ଚୌଦ୍ୱାର ପୌରପାଳିକା ଓ ଟାଙ୍ଗୀ ଚୌଦ୍ୱାର ବ୍ଲକର ଦୁଇଟି ପଞ୍ଚାୟତର ବିଭିନ୍ନ ସ୍ଥାନରୁ ମା ଦୁର୍ଗା, ମହାଦେବ, ଗଣେଶ ଓ ନିତାଇଗୌର ଆଦି 18 ଖଣ୍ଡ ମୂର୍ତ୍ତି ପୂଜା ପାଇଥିଲେ। ମୂର୍ତ୍ତିଗୁଡ଼ିକ ପୂଜା ପରେ ବିରାଟ ଶୋଭାଯାତ୍ରାରେ ଯାଇ ଯାତ୍ରା ପଡ଼ିଆକୁ ଯାଇଥିଲେ, ଯେଉଁଠାରେ 3 ଦିନ ଧରି ମୀନାବଜାର ଚାଲିଛି। ଦୋଳିରେ ବୁଲିବା ସହ ଖାଇବା ପିଇବା କିଣାବିକାର କାର୍ଯ୍ୟକ୍ରମ ଚାଲିଛି। ତେବେ ସମସ୍ତ ଠାକୁର ମୂର୍ତ୍ତିଗୁଡ଼ିକ ଯାତ୍ରା ପଡ଼ିଆରେ ଗୋଟେ ଦିନ ରହିବା ପରେ ଗତକାଲି ପୁଣି ଶୋଭାଯାତ୍ରାରେ ଯାଇ ଚଷାପଡ଼ା ମହାନଦୀ କୂଳରେ କରାଯାଇଥିବା ଅସ୍ଥାୟୀ ପୋଖରୀରେ ବିସର୍ଜିତ ହୋଇଥିଲେ। ଇନ୍ଦୁପୁର୍ଣିମା ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଯାତ୍ରାକୁ ସଫଳ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ। ସୁରକ୍ଷା ପାଇଁ ଚୌଦ୍ୱାର ଥାନା ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇ ଅତିରିକ୍ତ ଡିସିପି ତ୍ରିନାଥ ମିଶ୍ରଙ୍କ ନେତୃତ୍ୱରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ, 2 ଜଣ ଏସିପି, 8 ଜଣ ଇନ୍ସପେକ୍ଟର ଓ 30 ଜଣ ଅଫିସର ନିୟୋଜିତ ହୋଇଛନ୍ତି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।